ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Like Families। ଆଜି ସକାଳୁ ଉଠିକି ପିଲାମାନଙ୍କୁ ରେଡ଼ି କରିକି ଏବେ ତାଙ୍କ ପାଇଁ ପାସ୍ତା ବନେଇ ଦେଇଥିଲେ ତାଙ୍କ ମମି। ସେଇଟା ଏକା ମୁଁ ଏବେ ଟିଫିନରେ ଦେବି ତାଙ୍କୁ। ଖାଇବାକୁ ଦେଇକି ସ୍କୁଲ ଯିବି ଛାଡ଼ିବାକୁ। ଛାଡ଼ିଲା ପରେ ବଜାରକୁ ଯିବି ଆଜି। ଆଉ ତାଙ୍କ ମମି ପାସ୍ତା ବନେଇ ଦେଇଥିଲେ, ଦେଖ। ପାସ୍ତା ତାଙ୍କ ଟିଫିନରେ ରେଡ଼ି କରିଦେବି, ଦେଇଦେବି ତାଙ୍କୁ। ଟିକେ ଖାଇବାକୁ ଦେଇଦେଲେ ହେଇଗଲା ଆଉ ପାସ୍ତା। ଆଉ ଦେଖିବା ତାଙ୍କେ ଦୁଇ ଜଣ କ'ଣ କରୁଛନ୍ତି, ରେଡ଼ି ହେଲେ ନା ନାହିଁ।
Good morning. Good morning.
Piyu, आज स्कूल में क्या है?
हाँ। हिंदी और EVS।
Hindi और EVS?
Yes.
Exam ठीक से लिख रहे हो ना?
यस।
अच्छा, ठीक है। अरमान?
हाँ।
डांस कहाँ तक अच्छा चल रहा है?
हाँ, 19 दिसंबर को।
फंक्शन?
हाँ।
अच्छा, प्रैक्टिस कैसा चल रहा है?
अच्छा।
ठीक है। ପିଲାମାନଙ୍କର ଟିଫିନ୍ ଚାଲିଛି। ଟିଫିନ୍ ସରିଲା ପରେ ସ୍କୁଲ ବାହାରିବ। ଆଉ ଟିକେ ଖାଇକି ପଳଉଛନ୍ତି, ନହେଲେ ଭୋକ ହବ ନା ତାଙ୍କୁ। ଇଏ କେମିତି ଶୋଇଛି ଦେଖ ସାଙ୍ଗମାନେ। ତାକୁ ଭଲ ଗୋଟେ ଚୁଙ୍ଗାଡ଼ି ଦେଇ ଦଉଛି, ସେ ଶାନ୍ତିରେ ଶୋଇଥାଉଛି। ଆଉ ଏପଟେ ସାଙ୍ଗମାନେ, ଏତେ ଥଣ୍ଡା ହେଉଛି ଯେ କହିବାକୁ ନାହିଁ। ପୁରା ଦେହ ପୁରା ମାନେ ସେଇଟା କ'ଣ କହୁଛନ୍ତି, ଟାଙ୍କୁରି ଯାଉଛି ପୁରା ଦେହ, ଏତେ ଥଣ୍ଡା। ଆପଣମାନେ କେଉଁ କେଉଁ ଷ୍ଟେଟ୍ରୁ ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ମୋତେ ଆପଣମାନେ କମେଣ୍ଟରେ ଜଣେଇବେ ଯେ ସେପଟେ କିଭଳି ଥଣ୍ଡା ହେଉଛି। ଏତେ ଥଣ୍ଡା, ପୁରା ମୁହଁ ସବୁ ପୁରା ଫୁଲି ଯାଉଛି, ପୁରା ମାନେ ପଦାକୁ ବାହାରି ହେଉନି, ଏଭଳି ପୁରା ଥଣ୍ଡା। ଆଉ ଇଆଡ଼େ ସାନ ବେବି ତ ରାତିରେ ତ ବେଶୀ ବିଜାର କରୁଛି। ମାନେ ସେ ଦିନରେ ତ ଜନ୍ମ ହେଇଥିଲା ନା, ସେଥିପାଇଁ କହିକି ରାତିରେ ଆଉ ଭଲିକି ଶୋଉନି, ବିଜାର କରିଥାଉଛି। ତା ମମି ସେ ଯୋଗୁଁ କହି ଟିକେ ଲେଟ୍ ଯାଇ ଶୋଇପଡ଼ୁଛି। ଆଉ ମୁଁ ପିଲାମାନଙ୍କୁ ରେଡ଼ି କରିକି ସ୍କୁଲ ଛାଡ଼ିବାକୁ ପଡ଼ୁଛି, ଯିବାକୁ ପଡ଼ୁଛି, ଆଣିବାକୁ ପଡ଼ୁଛି, ବଜାର ବାଡ଼ି କରିବାକୁ ପଡ଼ୁଛି ଟିକେ। ଆଉ ବଜାର କଲା ପରେ ଦେଖେଇବି ଆପଣମାନଙ୍କୁ ରୋଷେଇ କ'ଣ ହେବ କ'ଣ ନାହିଁ। ତାଙ୍କେ ଆଗା ଉଠିକି କରିବେ ସବୁ। ବଜାର ଯାଇ ଦେଖିବା କ'ଣ ଭଲ ଆସିଛି, ମାଛ ଟିକେ କ'ଣ ଦେଖିକି ଧରିକି ପଳେଇ ଆସିବା। ଆଉ ये स्कूल में क्या क्या होता है?
स्कूल में पढ़ाई होता है, फिर और एक बार पढ़ाई होता है, फिर टिफिन टाइम, फिर और एक बार अप डाउन करते हैं, फिर छुट्टी हो जाता है, फिर हम लोग जाते हैं।
कहाँ जाते हैं?
लाइन बना।
लाइन बनाकर कहाँ जाते हैं?
रहते हैं।
बाहर जाते हैं, फिर मम्मी पापा आके ले जाते हैं?
यस।
ओके पीयू, एग्जाम ठीक से लिखना। पीयू का दोस्त आ गया, पीयू का दोस्त, पीयू का दोस्त आ गया।
पढ़ाई करके जल्दी से आ जाऊंगा, टिफिन किसी को नहीं देंगे। बाय।
300 করে 700, 300 করে।
ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ପ୍ରବଳ ଥଣ୍ଡା ହେଇଯାଇଛି, ସେଥିପାଇଁ ବ୍ଲଗ୍ ଆସିପାରୁନଥିଲା ମୋର। ଆଉ ସାଙ୍ଗମାନେ, ଦେହ ତ ବହୁତ ଖରାପ ହେଇଯାଉଛି ଥଣ୍ଡା ପାଇଁ କହି ମୋତେ ବିଲକୁଲ ମଧ୍ୟ ଭଲ ଲାଗୁନି। ଆପଣମାନେ ମୋ ଭଏସ୍ ଶୁଣିକି ମଧ୍ୟ ଜାଣୁଥିବେ ଯେ ବହୁତ ମୋ ଦେହ ଖରାପ ହେଇଯାଇଛି ସାଙ୍ଗମାନେ। ଆଉ ଆଜି ନେଇକି ଆସିଛନ୍ତି ଆଙ୍କେ, ମାଛ ନେଇକି ଆସିଛନ୍ତି ଆଉ ଚିକେନ୍ ନେଇକି ଆସିଛନ୍ତି। ତାର ଟିକେ ଟିକେ ରେସିପି ମଧ୍ୟ ମୁଁ ଦେଖେଇଦେବି ଆପଣମାନଙ୍କୁ। ତ ସାଙ୍ଗମାନେ, ଏମିତି ଦେହ ଖରାପରେ ମୁଁ କିଛି ମଧ୍ୟ କରିପାରୁନଥିଲି। ଆଉ ଛୋଟ ଛୁଆଟାକୁ ଧରି ମଧ୍ୟ ବିଜାର, ବହୁତ ହଇରାଣ, ସେଥିପାଇଁ ମୁଁ କିଛି ବି କରିପାରୁନଥିଲି। ଏବେ ନେଇକି ଆସିଛନ୍ତି, ମୁଁ ଯିବି ସେସବୁ ୱାଶ୍ କରିବି। କ'ଣ କରିବା, କରିବାକୁ ତ ପଡ଼ିବ ଆଗା ନା ସାଙ୍ଗମାନେ। ଯେତେ ଜଡ଼ା ବି ହେଲେ ଘରର କାମ ତ ନିହାତି କରିବାକୁ ପଡ଼ିବ ଆଗା। ସେଥିପାଇଁ ସାଙ୍ଗମାନେ, ଏବେ ଯିବି, ଯାଇକି ଟିକେ ୱାଶ୍ କରିଦେବି। ମାଛ ଚିକେନ୍ ଆଣିଛନ୍ତି, ସେଇଟା ୱାଶ୍ କଲା ପରେ ଆପଣମାନଙ୍କୁ ରେସିପି ମଧ୍ୟ ଦେଖେଇଦେବି। ଆଉ ମୋ ପୁଅର ଯେଉଁ ଫଙ୍କସନ୍ ଥିଲା, ଆପଣମାନଙ୍କୁ ମୁଁ ଯେଉଁ ଜଣାଉଥିଲି, ସେଇଟା ମଧ୍ୟ ମୁଁ ଆଟେଣ୍ଡ କଲା ଭଳିଆ ଆଉ ଲାଗୁନି ସାଙ୍ଗମାନେ। ତାର 19ର ଅଛି। ଆଉ ସେଇଟାରେ ମୋ ତାଙ୍କେ ଆଗା ଯାଇକି ସୁଟ୍ କରିକି ନେଇକି ଆସିବେ, ମୁଁ ଆପଣମାନଙ୍କୁ ସେଇଟା ଭିଡ଼ିଓଟା ସେୟାର କରିଦେବି। ଆଉ ଆଜି ମଧ୍ୟ ବହୁତ ବଡ଼ ଫେଷ୍ଟିଭାଲ୍ ଆମର ଥିଲା। ଆମ ଘରର ଜଣେ ମାନେ ଏଙ୍ଗେଜମେଣ୍ଟ ଥିଲା, ସେଇଟାରେ ମଧ୍ୟ ମୁଁ ଆଟେଣ୍ଡ କରିପାରିଲିନି, ଯାଇପାରିଲିନି। ବ୍ରହ୍ମପୁରରେ ସେଇଟା ହେଉଥିଲା, ଖାସ କରି ଅକେସନ୍ଟା। ମୋତେ ବହୁତ ଇଚ୍ଛା ଥିଲା ଯିବାର, ମାତ୍ର କ'ଣ କରିବା, ଯାଇପାରିଲିନି, କିଛି ନାହିଁ। ବହୁତ କଷ୍ଟ ଲାଗୁଛି। କ'ଣ କରିବି ସାଙ୍ଗମାନେ, ଏ ଅପରେସନ୍ଟା ଯେବେଠୁ ହେଲି ନା, ମୋ ଦେହ ବହୁତ ଖରାପ ହେଇ ହେଇ ପଳାଉଛି। ଆଉ ମୁଁ ମଧ୍ୟ ବହୁତ ମାନେ ଏଇଟା ହେଇଗଲିଣି, ୱିକ୍ ହେଇ ହେଇ ପଳେଇଲିଣି। ଦେହଟା ସିନା ଖୋଲା ରହୁଛି, ମାତ୍ର ଭିତରେ ଭିତରେ ଗୋଟେ ଅଲଗା ଅଲଗା ଟାଇପ୍ ମାନେ ଫିଲିଙ୍ଗ ହେଉଛି। ପୁରା ଦେହ ହାତ ଥରୁଛି, ପେନ୍ ହେଉଛି, ବେଳେବେଳେ ମୁଣ୍ଡ ବଥଉଛି ଆଉ ନାକଟା ପୁରା ଏସବୁ ପୁରା ପେନ୍ ହେଉଛି। ସାଙ୍ଗମାନେ, ଦେଖୁ ଦେଖୁ ମୋର ଅବସ୍ଥା କ'ଣ ଖରାପ ହେଲାଣି। ଆଉ କ'ଣ କରି, ମୁଣ୍ଡ କିଛି କାମ ଦେଉନି। କେତେ ମେଡ଼ିସିନ ଖାଇବି ନା କ'ଣ, ଆଉ କିଛି ବୁଝିପାରୁନି। ସେଥିପାଇଁ ମୁଁ ବ୍ଲଗ୍ ମଧ୍ୟ ମୁଁ ବନେଇ ପାରୁନି। କ'ଣ ଆପଣମାନଙ୍କୁ ଦୁଃଖ ଜଣେଇବି ମୋର କହିକି, ନାଇଁ, ଆଜି ଯାହା ବି ହଉ ମୋ ସାଙ୍ଗମାନଙ୍କୁ ମୁଁ ଜଣେଇବି କହିକି ଆଗ ମୁଁ ଆପଣମାନଙ୍କ ପାଇଁ ଗୋଟେ ମାନେ ଭିଡ଼ିଓ ବନେଇଲି। ଆଉ ଏ ପିଲାଟା ବି ତ ଅଧେ ଏମିତି ସାନ ପିଲା, ସିଏ ବି କ'ଣ ଆଉ କହିବି। ମୋତେ ମୁଁ ଟିକେ ମେଡ଼ିସିନ ଖାଇଲା ପରେ ଏମିତି ଢଳ ଢଳ ଲାଗୁଥିବ, ଟିକେ ରେଷ୍ଟ ନେବି କହିଲା, ଇଏ ଗୋଟେ ଆଡ଼ରୁ କେଁ ପେ କେଁ ପେ। ଆଉ କ'ଣ ଆଉ କହିବି ଆପଣମାନଙ୍କୁ? ଏବେ ବି ଦେଖ, ମୁଁ ତାକୁ କେମିତି ପ୍ରକାରର ଶୋଇଥିଲି, ସେ କେଉଁ ଏଙ୍ଗେଲରେ ଏବେ ସିଏ ଶୋଇଛି, ରହିଥିବ, ମୁଁ ଆପଣମାନଙ୍କୁ, ମୁଁ ତାକୁ ଏମିତି ସିଧା ଶୋଇଥିଲି, ସିଏ କେଉଁ ପ୍ରକାର ଶୋଇଛି ଦେଖ। ଦେଖ କେମିତି କ୍ଷୀର ମଧ୍ୟ ବାହାର କରିଦେଲା, କେମିତି ବିଜାର ମଧ୍ୟ କରୁଛି। ତାକୁ କପଡ଼ାଟା ନେଇକି ପୋଛିଦେବି। ଦେଖ, ବହୁତ ବିଜାର କରୁଛି ସାଙ୍ଗମାନେ ଇଏ ବି, ଜାଣିଛ ନା? ଆକୁ ନାଁଟା ଯେଉଁ ଦିଆହେଇଛି ଗୁଗଲ କହିକି, ଠିକ୍ ନାଁଟା ଦିଆହେଇଛି। ବହୁତ ବିଜାର କରୁଛି। ଦେଖ କେମିତି କ୍ଷୀର ସବୁ ବାହାର କରିଦେଲା, କେମିତି ହେଉଛି ଦେଖନ୍ତୁ। କେଉଁ ଏଙ୍ଗେଲରେ ସେ ଶୋଇଛି ଦେଖନ୍ତୁ। ସାଙ୍ଗମାନେ ନେଇକି ପଳେଇ ଆସିଛନ୍ତି ଚିକେନ୍ ଆହୁରି ମାଛ। ଏଟାକୁ ମୁଁ ଏବେ ୱାଶ୍ କରିଦେବି, ଆପଣମାନଙ୍କୁ ଦେଖେଇବି। ସାଙ୍ଗମାନେ, ଏଇଠି ତ ଥଣ୍ଡାର ପୁରା ଆଉ କୁହନି, ପ୍ରବଳ ଥଣ୍ଡା, ପୁରା କାଶ୍ମୀର ଭଳିଆ ଲାଗୁଛି ଆମର ଏଇଠି। ଏବେ ଟିକେ ଖରା ବାହାରିଲା, ସେଥିପାଇଁ ମୁଁ ବସିକି ସବୁ କରିଦେବି। ଆଗେ ବସୁଛନ୍ତି ତ, ସେଇଟା ପାଇଁ ମୁଁ ଟିକେ କଥା ହେଉଛି। ଆଉ ଆଗେ ଚାଉଳଟା ଧୋଉଛନ୍ତି ହେଲା ତମର? ଜଲ୍ଦି ଉଠ। ଆଗେ ଚାଉଳଟା ୱାଶ୍ କରିଦେଲା ପରେ ମୁଁ ଯିବି, ଏସବୁ ୱାଶ୍ କରିବି, ସଫା କରିବି, କ୍ଲିନ୍ କରିଦେଲେ ତାପରେ ମୁଁ ରାନ୍ଧିବାରେ ଦେଖେଇବି ଆପଣମାନଙ୍କୁ। ଆଉ ସାଙ୍ଗମାନେ, ମାଛ ସବୁ ଦେଖ କେତେ ସୁନ୍ଦର ସୁନ୍ଦର ମାନେ ହେଇଥିଲା ପୁରା। ମାନେ ମାଛ ଯାହା ନା ସାଙ୍ଗମାନେ, ପୁରା ଜିଇଥିଲା, ବଞ୍ଚିଥିଲା। ଏସବୁ ବାହାର କରିଦେବି, ପୁରା ସଫା କରିଦେବି। ଆମର ଏଇଠି ପାଣି ବଢ଼ିଆ ଆସୁଛି ଦେଖ, ପୁରା ଉଷୁମ ଅଛି ଆଉ ପାଣିଟା ଏତେ ଥଣ୍ଡା ନାହିଁ, ସେଥିପାଇଁ କାମ କରିବା ପାଇଁ ବହୁତ ଭଲ ଲାଗୁଛି। ଟିକେ ଏମିତି ଏଇଠି ରଫ୍ କରିଦେବି, ଯାହା ସବୁ ଲାଗିଥିବ ବାହାରି ପଡ଼ିବ। ତାପରେ ମାଛଟାକୁ ବେସର କରିବି ନା ଆଳୁ ଦେଇକି ରାନ୍ଧିବି, କେମିତି ରାନ୍ଧିବି ମୁଁ କିଛି ଡିସାଇଡ଼୍ କରିପାରୁନି। ତାଙ୍କୁ ପଚାରିବି, ତାପରେ ରାନ୍ଧିବି କେମିତି ମଧ୍ୟ। ଆଜି ସକାଳେ ତ ପାସ୍ତା ବନେଇ ଦେଇଥିଲି। ସେ ପାସ୍ତା ତ ଉଠିକି ବନେଇଦେଲି ସାଙ୍ଗମାନେ, ତାପରେ ଯାଇକି ଆଉ କରିପାରିଲିନି। ତାପରେ ଆଙ୍କୁ କହିଲି, ତମେ ଟିକେ ସର୍ଭ କରିଦିଅ ଆଉ ମୁଁ ଟିକେ ଶୋଇପଡ଼ୁଛି, ମୋତେ ବେଶୀ ଥଣ୍ଡା ଲାଗିଲାଣି ପୁରା। ସେ ସକାଳେ ଉଠିକି ସାଙ୍ଗମାନେ ମୋର ଆହୁରି ଶଙ୍ଖି ଫଙ୍ଖି ପୁରା ବସି ପଡ଼ିଲା, ନହେଲେ ନା ଟିକେ କମି ଯାଇଥିଲା ଜାଣିଛ। ଆମର ଏଠି ପାଣି ଭଲ ଆସୁଛି ନା ସାଙ୍ଗମାନେ? ଆପଣ ଭାବୁଥିବେ ପାଣି ଭସେଇ ଭସେଇ କାମ କରୁଛନ୍ତି, କ'ଣ କରିବା, ଏ ଟ୍ୟାପ୍ ନାହିଁ ତ ଯେ ଏମିତି, ସେଥିପାଇଁ ଆସୁଛି କରୁଛି। ଆଉ ଭଲ ମାତ୍ର ନାଇଁ, ଖଡ଼ଗପୁରରେ ଯାହା ବି ହଉ ମାତ୍ର ପାଣିର କିଛି ପ୍ରୋବ୍ଲେମ୍ ନାହିଁ। ସେ ଥଣ୍ଡାରେ ମଧ୍ୟ ମୁଁ କାମ କରୁଛି, କ'ଣ କରିବା ସାଙ୍ଗମାନେ? କିଏ ନାହିଁ ତ ମୋର କରିବା ପାଇଁ, କ'ଣ କରିବି? ଦୁଃଖ ବି ଲାଗୁଛି ଗୋଟେ ଗୋଟେ ଦିନ ଭାବୁଛି ନିଜ କର୍ମ ନିଜେ ହିଁ କରିବାକୁ ପଡ଼ୁଛି, ଯେତେ ଯାହା ରହୁ କ'ଣ ହେଉଛି ହଉ, ନିଜେ ହିଁ କରିବାକୁ ପଡ଼ୁଛି। କ'ଣ କରିବା ତ, ଭଲ ଲାଗୁନି, ମାନେ ବେଶୀ ମନ ଗୋଟେ ଦୁଃଖ ଫିଲିଂ ହେଉଛି। ଯେତେବେଳେ ଯିଏ ଥିଲେ ନା ଏମିତି ଏତେ ବି କଷ୍ଟ ହେଉନଥିଲା, ଏବେ ବହୁତ କଷ୍ଟରେ ମାନେ ରହିବାକୁ ପଡ଼ୁଛି। ପିଲାକୁ ଦେଖ, ଘରକୁ ଦେଖ, ନିଜକୁ ଦେଖ, ଆଉ ସେସବୁ ଆଉ କରିପାରୁନି ମୁଁ ଆଉ। ମାନେ ଏବେ ଯାଏଁ ଆହୁରି ସେ ପ୍ରାକ୍ଟିସଟା ଆହୁରି ହେଇନି, ସେଇଟା କେବେ ହେବ କେଜାଣି।
ଜାଗା ସବୁ କରିବାକୁ ପଡ଼ୁଛି। ମାଛ ଯାର ବି ଗାଲି ଯାହା ବାହାରୁନି ଯେ ପୁରା ହାତ ପେନ୍ ହେଉଛି ଧରିକି। ତାକୁ କେତେଥର କହିଲି ମାର୍କେଟରୁ କାଢ଼ିକି ନେଇକି ପଳେଇ ଆସ କହିଲେ ମଧ୍ୟ ଆଙ୍କେ ମଧ୍ୟ ଏମିତି କାଢ଼ିକି ନେଇକି ଆସୁନାହାନ୍ତି। ମୋତେ ଏମିତି କାଢ଼ିଲା ବେଳୁ ଏସବୁ ବାଜି ଯାଉଛି। ଥଣ୍ଡା ଦିନ ନା ସାଙ୍ଗମାନେ, ବେଶୀ ପେନ୍ ହେଉଛି ପୁରା। ଚିକେନ୍ ସବୁ ମଧ୍ୟ ନେଇକି ପଳେଇ ଆସିଛନ୍ତି। କେତେ ଭଲ ପିସ୍ ପିସ୍ କରିଦେଇଛନ୍ତି ସାଙ୍ଗମାନେ। ଆମର ଏଇଠି ନା ମାଛ ମାଉଁସ ବହୁତ ଭଲରେ ମାନେ ଦେଉଛନ୍ତି। ଟିକେ ୱାଶ୍ କରିଦେଲେ ଭଲ, ଆଉ ରକ୍ତ ସବୁ ଲାଗିଥାଉଛି ନା ଏମିତି। ଆମର ଏଠି ମାଛ ମାଂସ ସବୁ ନା ଖାଇବାକୁ ମଧ୍ୟ ବହୁତ ଫ୍ରେଶ୍ ଫ୍ରେଶ୍ କାଟିକି ଦେଉଥିବେ। ଦେଖନ୍ତୁ, ପୁରା ମାଉଁସଟା ମଧ୍ୟ ଖାଇଲେ ନା ପୁରା ସ୍ମୁଥ୍ ଲାଗିଥାଉଛି। ତେଲ ଗରମ ହେଇଯାଇଛି ସାଙ୍ଗମାନେ, ଏଥିରେ ଏବେ ପିଆଜଟା ଆଡ଼୍ କରିଦେବି ଚିକେନ୍ ପାଇଁ। ମୁଁ ତିନିଟା ନେଇଥିଲି ପିଆଜ, ଟିକେ ମିଡ଼ିୟମ୍ ସାଇଜ୍ର। ଏତେ ବି ପିଆଜ ଦେଲେ ମିଠା ଅଂଶ ପଳେଇ ଆସୁଛି। ସେ କେମିତି କାନ୍ଦୁଛି, ମୁଁ ସେଇଟା ପାଇଁ ଆପଣମାନଙ୍କୁ ଦେଖି ଶୁଭୁଥିବ ନା ନାହିଁ, ମୁଁ ଟିକେ ଜୋରରେ କହୁଛି। ସାଙ୍ଗମାନେ, ମୋର ପିଆଜଟା ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ଫ୍ଲେମ୍ଟାକୁ ଟିକେ ହାଇ ଲୋ କରିକି କରିବାକୁ ପଡ଼ୁଛି ସାଙ୍ଗମାନେ, ନହେଲେ ପୋଡ଼ି ଯାଉଛି। ମୁଁ ଆପଣମାନଙ୍କୁ ଏଥିପାଇଁ ରେସିପି ସେୟାର କରିପାରୁନଥିଲି ସାଙ୍ଗମାନେ। ପିଲା ବହୁତ ବିଜାର କରୁଛି। ଏବେ ମଧ୍ୟ ତାଙ୍କ ବାବା ଧରିଛନ୍ତି, ମୁଁ ବନଉଛି, ନହେଲେ ନା ବନେଇ ପାରୁନି ଜମା। ଏବେ ମସଲା ଗୁଣ୍ଡ ଆଡ଼୍ କରିଦେବି। କେତିକି ଆମକୁ ମାନେ ରାଗ ପସନ୍ଦ, ମୁଁ ସେଇ ଅନୁସାରେ ମସଲା ଗୁଣ୍ଡ ଆଡ଼୍ କରୁଛି। ଆମେ ଟିକେ ଅଧିକ ରାଗ ଖାଉଛୁ ନା, ସେଥିପାଇଁ ମୁଁ ଟିକେ ଅଧିକ ପକାଉଛି। ତାପରେ ନେବି ହଳଦୀ ଗୁଣ୍ଡ। ସବୁ ଏମିତି ଏକା ସାଙ୍ଗରେ ପକାଇ ଦେଉଛି ସାଙ୍ଗମାନେ, କାହିଁକି କହିଲେ ମୋର ଏମିତି ଟିକେ ଏକା ସାଙ୍ଗରେ ପକାଇଲେ ମୋତେ ଜଣାପଡ଼ୁଛି, ମାନେ କେତିକି କଲର୍ ଆସିଲା କେତିକି ନାହିଁ, ସେମିତି ଜଣାପଡ଼ିଯାଉଛି। ଏଥିରେ ମୁଁ ଅଳ୍ପ ପାଣି ଆଡ଼୍ କରିଦେବି ମସଲାଟା ଫ୍ରାଏ ହେବା ପାଇଁ, ନହେଲେ ପୋଡ଼ିଯିବ। ଲୁଣ ଆଡ଼୍ କରିଦେବି ଟେଷ୍ଟ ଅନୁସାରେ। ଜିରା ଧନିଆ ପାଉଡ଼ର। ଏଟାକୁ ପୁଣି ଆଉ ଥରେ ଟିକେ ମିକ୍ସ କରିଦେବି। ତାପରେ ଚିକେନ୍ ସବୁ ଆଡ଼୍ କରିଦେବି ଏଥିରେ। ଚିକେନ୍ ସବୁ ମୁଁ ତ ୱାଶ୍ କରିଦେଇଥିଲି ସାଙ୍ଗମାନେ, ଏଥିରେ ଆଡ଼୍ କରିଦେଲି। ଏହାକୁ ଏବେ ଭଲିକି କଷିଦେବି ଏମିତି। କଷିଲା ପରେ ଏଥିରେ ଧନିଆ ପତ୍ର, ପିଆଜ ଖୋଳ ଏସବୁ ନୂଆରେ ଏବେ ଥଣ୍ଡା ଦିନରେ ଆସେ ନା ସାଙ୍ଗମାନେ, ପିଆଜ ପତ୍ର ଯାକ ଏତେ ବଢ଼ିଆ ହେଇଥିଲା ଯେ ଆଉ କ'ଣ କହିବି ଆପଣମାନଙ୍କୁ। ମୋ ପାଖରେ ହିଁ ଅଛି, ମୁଁ ଦେଖାଉଛି ଆପଣମାନଙ୍କୁ। କେତେ ଫ୍ରେଶ୍ ବାଲା ପିଆଜ ପତ୍ର ସବୁ ଆଣିଛନ୍ତି ଆଜ୍ଞା। ଚିକେନଟାକୁ ମୁଁ ପୁରା 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ କଷିଦେବି। କଷି ଦେଇକି ଏଥିରେ ଟମାଟୋ ଆଡ଼୍ କରିବି। ଆଉ ଘୋଡ଼େଇ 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 କଷିଲା ପରେ ହିଁ ତା'ର ଟେଷ୍ଟଟା ଭଲ ଆସିବ। ଆଉ ଏବେ କଷିଦେଲି ଟିକେ, ଏବେ ଘୋଡ଼େଇ ଦେବି। 2 ମିନିଟ୍ ପରେ ମୁଁ ବାହାର କଲି ସାଙ୍ଗମାନେ, ଦେଖନ୍ତୁ ତା କଲର୍ଟା କେମିତି ଚେଞ୍ଜ ହେଇଯାଇଛି। ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ବାସ୍ନାଟା ମଧ୍ୟ ବହୁତ ବଢ଼ିଆ ଆସିଲାଣି। ଆଉ ଟିକେ ପରେ ଏହାର ପାଣିଟା ମରିଲା ପରେ ମୁଁ ଟମାଟୋଟା ଆଡ଼୍ କରିବି। ଆଉ ଆହୁରି ଏମିତି ଟିକେ କଷିଦେଲି। କଷିଦେଲା ପରେ ଏବେ ଘୋଡ଼େଇ ଦେବି ଢାଙ୍କୁଣୀଟା ଆଉଥରେ। ସାଙ୍ଗମାନେ ଦେଖ, ଆମେ କେମିତି ବସିକି ତାକୁ ତାଙ୍କେ ବାବା ଧରିଛନ୍ତି, ମୁଁ ଆପଣମାନଙ୍କୁ ରେସିପି ସବୁ ଦେଖାଉଛି। ଏଇଟା ଆମର କିଚେନ୍ ରୁମ୍ଟା, ଆମେ କିଚେନ୍ ରୁମ୍ରେ ବସିଛୁ। ଆଉ ଆମେ ଦେଖ କେମିତି ମାନେ ହଇରାଣରେ ଆମେ ଦୁଇ ଜଣ କେମିତି ଆମର ଘର ସଂସାର କେମିତି ଚାଲୁଛି। ପାଖରେ କେହି ମଧ୍ୟ ରହୁନାହାନ୍ତି, କିଛି ନାହିଁ। ମୁଁ ଏକଲା ଆଗା ସବୁ ଏମିତି ହ୍ୟାଣ୍ଡେଲ୍ କରୁଛି, ଆଉ ତାଙ୍କେ ଟିକେ ଏମିତି ସମ୍ଭାଳୁଛନ୍ତି। ଏ ପିଲା ବହୁତ ବିଜାର କରୁଛି ସାଙ୍ଗମାନେ, କରେଣ୍ଟ ମଧ୍ୟ ପଳେଇଲା। ଆଉ କ'ଣ କରିବି ସାଙ୍ଗମାନେ, ମାନେ ବହୁତ ଦୁଃଖ ଲାଗୁଛି ଏମିତି ଏକଲା ରହିବାକୁ ପଡ଼ୁଛି କହିକି। ଆଉ ସମସ୍ତେ ଥାଇକି ମଧ୍ୟ ଏମିତି ଜିନ୍ଦଗି ରହିବାଟା ଭଲ ଲାଗୁନି। ମୁଁ ଜଏଣ୍ଟ ଫ୍ୟାମିଲିରେ ବାହା ହେଇଛି ସାଙ୍ଗମାନେ। ମୋର ମାନେ ଶାଶୁ ଅଛନ୍ତି, ଶ୍ୱଶୁର ଅଛନ୍ତି, ନଣନ୍ଦ ଅଛନ୍ତି, ଆଈ ଅଛନ୍ତି, ପିଲାମାନେ ଅଛନ୍ତି, ସମସ୍ତେ ଅଛନ୍ତି। ମାତ୍ର ମୁଁ ଏମିତି ଏକଲାରେ ଏଇଠି ରହୁଛି। କ'ଣ କରିବା କୁହ, କିଛି ଭଲ ଲାଗୁନି ସାଙ୍ଗମାନେ। ସାଙ୍ଗମାନେ ଦେଖ, ଚିକେନରେ କେତେ ପାଣି ବାହାରିଛି। ମୁଁ କିଛି ମଧ୍ୟ ପାଣି ଏଡ଼୍ କରିନଥିଲି, ହେଲେ ମଧ୍ୟ କେତେ ପାଣି ବାହାରିଛି।
ଆମର ଆହୁରି ଏଇଟା ପାଣି ଶୁଖିଲା ପର୍ଯ୍ୟନ୍ତ ରହିବାକୁ ପଡ଼ିବ, ନହେଲେ ଭଲ ଲାଗିବନି ଜମାରୁ ମଧ୍ୟ ତରକାରୀଟା। ଆଉ ଘୋଡ଼ଣୀ ଘୋଡ଼େଇବେନି, ଏମିତି ଥବ, ସେଇଟା ଶୁଖିବ। ମାନେ କେତେ କଷ୍ଟରେ ତାଙ୍କ ବାବା ତାକୁ ଧରି ଧରି ଶୁଆଇଲେ, ଆଉ ମୁଁ ଏମିତି ଶୁଏଇକି ଆପଣମାନଙ୍କୁ ଏବେ ଦେଖେଇବି ସବୁ। ଆଉ ସାଙ୍ଗମାନେ, ପୁରା ଝୋଳ ସବୁ ଶୁଖିଗଲା, ପାଣି ସବୁ ଶୁଖିଗଲାଣି। ଏଥିରେ ଏବେ ମୁଁ ଟମାଟୋ ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବି। କଞ୍ଚା ଲଙ୍କା ସବୁ ଫଡ଼ା ଫଡ଼ା କାଟି ଦେଇଥିଲି, ସେସବୁ ଆଡ଼୍ କରିକି ଆହୁରି ଏବେ ଟିକେ କଷିବି। ତାପରେ ଏଥିରେ ମୁଁ ପାଣି ଆଡ଼୍ କରିବି। ସାଙ୍ଗମାନେ, ଏତେ ବଢ଼ିଆ ବାସ୍ନା ହେଉଛି ଚିକେନଟା, ମାନେ ବହୁତ ବଢ଼ିଆ, ମାନେ ଭଲ ରାନ୍ଧିଛି ମୁଁ, ଏମିତି ଲାଗୁଛି ମୋତେ ତା ସ୍ମେଲରେ। ସାଙ୍ଗମାନେ, ଏଥିରେ ପିଆଜ ଖୋଳ ଅଳ୍ପ ଆଡ଼୍ କରିଦେବି ଆଉ ଧନିଆ ପତ୍ର ମଧ୍ୟ ଅଳ୍ପ ଆଡ଼୍ କରିକି ପାଣି ଦେଇଦେବି। ତାପରେ ହେଲା ପରେ ଏଥିରେ ମୁଁ ଆଉ ଟିକେ ଧନିଆ ପତ୍ର, ପିଆଜ ଖୋଳ ଆଡ଼୍ କରିବି। ଏଥିରେ ମସଲା ପାଣିଟା ଥିଲା, ସେଇଟା ହିଁ ଆଡ଼୍ କରିଛି। ଆଉ ଅଳ୍ପ ପାଣି ଟିକେ ଆଡ଼୍ କରିଦେବି ସିଝିବା ପାଇଁ। ତାପରେ 15 ମିନିଟ୍ ହେଲା ପରେ ହେଇଯିବ। ଆଉ ଟିକେ ଏମିତି ଘାଣ୍ଟା ଘାଣ୍ଟି କରିଦେବି, ତାପରେ ଢାଙ୍କଣାଟା ବନ୍ଦ କରିଦେବି, ହେଇଯିବ ଆମର ଚିକେନ୍ କଷାଟା। ଦେଖିବାକୁ ବହୁତ ବଢ଼ିଆ ଦେଖାଯାଉଛି ନା ସାଙ୍ଗମାନେ? ମୋ ପାଟିରୁ ପାଣି ବାହାରିଲାଣି। କେତେ ଜଲ୍ଦି ହେବ ଏଇଟା, କେତେ ଜଲ୍ଦି ଖାଇବି କହିକି ଏମିତି ମୁଁ ଭାବୁଛି। ସାଙ୍ଗମାନେ, ଆମର ଚିକେନଟା ଏବେ ହେଇ ହେଇ ଆସିଲାଣି, ପୁରା ଗ୍ରେଭି ସବୁ ଶୁଖିଗଲାଣି। ଆଉ ଏଥିରେ ଏବେ ଆଉ ଟିକେ ଗ୍ରେଭି କମିଲା ପରେ ମୁଁ ଜାଳଟାକୁ ବନ୍ଦ କରିଦେବି। ତାପରେ ଆମର ଚିକେନଟା ପୁରା ରେଡ଼ି ହେଇଯିବ। ମାଂସଟା ପୁରା ପରଫେକ୍ଟ ସିଝି ଯାଇଛି ଆଉ ଟମାଟୋ ମଧ୍ୟ ସିଝି ଯାଇଛି। ଆଉ ଦେଖନ୍ତୁ, ଥଣ୍ଡା ଦିନରେ ପୁରା ପାଗଟା ପୁରା ଜବରଦସ୍ତ ହେଇଛି ନା ସାଙ୍ଗମାନେ? ଚିକେନଟା କହିବ ଆପଣମାନେ ମୁଁ କେମିତି ରାନ୍ଧିଥିଲି ମୋତେ କମେଣ୍ଟରେ, ହେଲା। ସାଙ୍ଗମାନେ, ଚିକେନ୍ କଷାଟା ପୁରା ରେଡ଼ି ହେଇଗଲା, ଗ୍ରେଭି ମଧ୍ୟ କମିଗଲା, ତାର ତେଲ ମଧ୍ୟ ବାହାରିଗଲାଣି। ମୁଁ ଏତେ ଗ୍ରେଭି ମୋତେ ଭଲ ଲାଗୁନି ସାଙ୍ଗମାନେ, ସେଥିପାଇଁ ମୁଁ ଟିକେ ଖଡ଼ଖଡ଼ିଆ ଟାଇପ୍ର କରିଦେଇଛି। ଆଉ ଏଥିରେ ଆଉ ଅଳ୍ପ ପିଆଜ ପତ୍ର ଆଉ ଧନିଆ ପତ୍ର ଏଡ଼୍ କରିଦେବି ତାର ଟେଷ୍ଟଟା ପାଇଁ। ତାପରେ ଆଉ ଟିକେ ଘାଣ୍ଟି ଦେବି, ଘାଣ୍ଟି ଘୋଡ଼େଇ ଦେବି। ଆଉ 10-15 ମିନିଟ୍ ବାହାର କରି ମୁଁ ଏଟାକୁ ଖାଇବି, ଦେଖେଇବି ଆପଣମାନଙ୍କୁ ଖାଇଲା ବେଳୁ। ଲଞ୍ଚରେ ତ ଖାଇବି ନା, ସେତେବେଳେ ଆପଣମାନଙ୍କୁ ଦେଖେଇବି ଯେ କେମିତି ହେଇଛି ଚିକେନଟା। ଗୋଳେଇ ଦେଲି, ଏବେ ଘୋଡ଼େଇକି ରଖିଦେବି ସାଙ୍ଗମାନେ। ଚିକେନ୍ ରେଡ଼ି ହେଇଗଲା। କଉ ମାଛଟାକୁ ମୁଁ ୱାଶ୍ କରିଦେଇଛି। ଏଥିରେ ଲୁଣ ଟିକେ ଆଡ଼୍ କରିଦେଉଛି। ମାଛଟାକୁ ଫ୍ରାଏ କରି ରାନ୍ଧିଲା ଭଲ ଲାଗିବ, କାହିଁକି କହିଲେ ପାଣି ମାଛଟା ନା। ମୁଁ ଯେଉଁ ବି ମାଛ ଆଣିଲେ ନା ସାଙ୍ଗମାନେ, ମୋତେ ଏମିତି ଫ୍ରାଏ କରି ରାନ୍ଧିଲା ଭଲ ଲାଗୁଛି। କାହିଁକି କହିଲେ ସେଇଟା ଗୁଣ୍ଡ ହେବନି, ଗୋଟା ଗୋଟା ରହିବ। ଏଥିରେ ମୁଁ ଅଳ୍ପ ମସଲା ଗୁଣ୍ଡ ଆଡ଼୍ କରିଦେଲି ରାଗ ପାଇଁ। ତାପରେ ଏବେ ହଳଦୀ ପାଉଡ଼ର ଟିକେ ଆଡ଼୍ କରିଦେବି। ମୋତେ ଏମିତି ଫ୍ରାଏ କରିକି ରାନ୍ଧିଲା ଆଗା ଭଲ ଲାଗୁଛି, ଗୋଟେ ଗୋଟେ ରହୁଛି, ଟେଷ୍ଟ ମଧ୍ୟ ଲାଗୁଛି। କଡ଼େଇ ଗରମ ହେଇଯାଇଛି, ଏଥିରେ ଏବେ ତେଲ ଅଳ୍ପ ଆଡ଼୍ କରିଦେବି ମାଛ ଫ୍ରାଏ କରିବା ପାଇଁ। ମୁଁ ରିଫାଇନ୍ ଅଏଲ୍ରେ ବନଉଛି, ସୋରିଷ ତେଲରେ ବନଉନି। ମାଛଟାକୁ ଏମିତି ଟିକେ ଗୋଳେଇ ଦେବି, ତାପରେ ଗୋଟେ ଗୋଟେ କରି ଫ୍ରାଏ କରିଦେବି। ଆଉ ସାଙ୍ଗମାନେ, ମାଛଟା ପୁରା ମସ୍ତ ହେଇଛି, ମୁକା ମୁକା ରହିଛି ମାଛଟା। ଆଜିର ଲଞ୍ଚଟା ମୋର ପୁରା ଜମିବ। ଆଉ ଥଣ୍ଡା ଦିନରେ ଶୀତ ପାଗରେ ନାକ ଜାମ୍ ହେଇଯାଇଛି, ଇଆଡ଼େ ମାଛ ତରକାରୀକୁ ଚିକେନ୍ କଷା। ତ ସାଙ୍ଗମାନେ, ତେଲଟା ଗରମ ହେଇଗଲା, ଏଥିରେ ମାଛ ସବୁ ଏଡ଼୍ କରିଦେବି। ଫାଷ୍ଟ ମୁଣ୍ଡ ଯାକ ଭାଜିଦେବି। ଏଇ ଜାଗା ଅଛି କାହିଁ ତେଲଟାରେ ଏସବୁ ବି ଏଡ଼୍ କରିଦେବା ନାଇଁ, ତେଲ ଯାହା ତ ଅଛି ବଡ଼ କଡ଼େଇଟାରେ ମୁଁ ତ ଫ୍ରାଏ କରୁଛି ନା। ସାଙ୍ଗମାନେ, ମାଛ ସବୁକୁ ଫ୍ରାଏ କରି ମୁଁ ବାହାର କରିଦେଲି। ଏବେ ତେଲ, ସେଇ ତେଲ ଯେଉଁ ବଞ୍ଚିଥିଲା ସେଥିରେ ମୁଁ ଆଳୁ ଏଡ଼୍ କରିଦେବି। ଆଳୁ ପକେଇକି ମୁଁ ବନେଇବି। ଆଉ ବେସର ବାଟିଲିନି ସାଙ୍ଗମାନେ, ପିଲାର ବିଜାର ପାଇଁ ସେ ବେସର ବାଟିବା ପାଇଁ ଅଲଗା ଟାଇମ୍ ଦେବାକୁ ପଡ଼ିବ। ସେଥିପାଇଁ ମୁଁ ଯେତେ ଜଲ୍ଦି ଶୀଘ୍ର ହେବ ମୋ ରୋଷେଇ, ମୁଁ ସେଇଭଳିଆ କାମ କରୁଛି। ଏଥିରେ ଆଳୁ ପକେଇଦେଲି। ଆଳୁଟା ଟିକେ ଫ୍ରାଏ ହେଲା ପରେ ପିଆଜଟା ପକେଇବି। ସାଙ୍ଗମାନେ, ଆଳୁଟା ମୋର ଅଳ୍ପ ଫ୍ରାଏ ହେଇଗଲା। ଏଥିରେ ମୁଁ ପିଆଜ ସବୁ କାଟିକି ରଖିଥିଲି, ଏଡ଼୍ କରିଦେବି। ପିଆଜ ଆଉ ଆଳୁକୁ ଏକା ସଙ୍ଗେ ଫ୍ରାଏ କରିଦେଲେ ଆଳୁ ମଧ୍ୟ ସିଝିଯିବ, ପିଆଜ ମଧ୍ୟ ଫ୍ରାଏ ହେଇଯିବ। ସେଥିପାଇଁ ମୁଁ ଦୁଇଟା ଯାକ ଏକା ସାଙ୍ଗରେ ଫ୍ରାଏ କରିଦେଉଛି।
ସାଙ୍ଗମାନେ, ମୋର ଆଳୁ ପିଆଜ ପୁରା ଫ୍ରାଇ ହେଇଗଲା, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏଥିରେ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି। ଆଉ ଟିକେ ଫ୍ରାଏ କରିଦେବି ଅଦା ରସୁଣ ପେଷ୍ଟକୁ। ସାଙ୍ଗମାନେ, ମୋର ଅଦା ରସୁଣ ପେଷ୍ଟ ପୁରା ଫ୍ରାଏ ହେଇଗଲା। ଏଥିରେ ମୁଁ ଟମାଟୋ ଏଇଟା କରିଦେଇଥିଲି, ଚପ୍ କରିଦେଇଛି, ପୁରା ବାରିକ ବାରିକ ଚପ୍ କରିଦେଇଛି। ମୁଁ ଚପରରେ ଏଇଟା ଟମାଟୋଟାକୁ ଚପ୍ କରିଦେଇଛି। ବହୁତ ବଢ଼ିଆ ମାନେ ଟେଷ୍ଟ ଆସିବ ଏମିତି ଚପ୍ କରିକି ପକେଇଲେ, ଆଉ ଗ୍ରେଭିଟା ମଧ୍ୟ ବହୁତ ଟେଷ୍ଟି ଲାଗିବ। ସେଥିପାଇଁ ମୁଁ ଗୋଟା ଗୋଟା ନ କାଟିକି ଏମିତି ଚପ୍ କରିକି ଏଡ଼୍ କରିଦେଇଛି ସାଙ୍ଗମାନେ। ଏବେ ଏଥିରେ ମୁଁ ମସଲା ଏଡ଼୍ କରିବି। ମସଲାରେ ମୁଁ ପ୍ରଥମେ ହଳଦୀ ଗୁଣ୍ଡ ଏଡ଼୍ କରିବି। ମସଲା ଗୁଣ୍ଡ ଏଡ଼୍ କରିବି। ଟେଷ୍ଟ ଅନୁସାରେ ମୁଁ ମସଲା ଗୁଣ୍ଡ ଏଡ଼୍ କରିଦେଲି ରାଗ ହିସାବରେ। ଲୁଣ ମଧ୍ୟ ଟେଷ୍ଟ ହିସାବରେ ପକାଇଦେବି। ଟମାଟୋ ମଧ୍ୟ ସିଝିଯିବ ଲୁଣଟା ପକାଇକି ତରକାରୀ ବନେଇଲେ ଜଲ୍ଦି ଜଲ୍ଦି। ଏହାକୁ ମୁଁ ପୁଣି ଆଉ ଥରେ ଏମିତି ଟିକେ ଘାଣ୍ଟା ଘାଣ୍ଟି କରିଦେବି। ମସଲାଟା ପୁରା ଭଲସେ କଷା ହେଇଗଲା ସାଙ୍ଗମାନେ। ଏଥିରେ ମୁଁ ଅଳ୍ପ ପାଣି ଏଡ଼୍ କରିଦେବି। ସେ ଟମାଟୋ ଚପରରେ ହିଁ ମୁଁ ପାଣି ଏଡ଼୍ କରିଦେଇଥିଲି, ସେଇ ପାଣିଟା ହିଁ ଏଥିରେ ଏଡ଼୍ କରିଦେଲି। ଏଥିରେ ଆଉ ଅଳ୍ପ ପାଣି ଏଡ଼୍ କରିବି। ତରକାରୀକୁ ଭଲସେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ ପାଣି ଏଡ଼୍ କରିଦେଲି। ସାଙ୍ଗମାନେ, ଏବେ ତରକାରୀ ପୁରା ଫୁଟିଗଲାଣି। ଏଥିରେ ମୁଁ ମାଛ ସବୁ ଏଡ଼୍ କରିଦେବି, ଯେଉଁ ଫ୍ରାଏ କରିକି ରଖିଥିଲି। ମାଛ ସବୁକୁ ଏଥିରେ ପୁରା ସେଟ୍ କରିଦେବି। ଏଥିରେ ଧନିଆ ପତ୍ର ଆଉ ପିଆଜ ଖଳକୁ ଯେଉଁ କାଟିକି ରଖିଥିଲି ମୁଁ, ଏସବୁ ଏଡ଼୍ କରିଦେବି। କରିଦେଲା ପରେ ତରକାରୀଟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବି ସାଙ୍ଗମାନେ। ଏଇଟା ଗୋଟେ 7-8 ମିନିଟ୍ ଭିତରେ ହେଇଯିବ। କାହିଁକି କହିଲେ ମାଛଟାକୁ ମୁଁ ଫ୍ରାଏ କରିଦେଇଥିଲି ନା, ସେଥିପାଇଁ ଏଇଟା ଏତେ ଲେଟ୍ ଆଉ ଫୁଟିବନି, ଗ୍ରେଭି ମଧ୍ୟ କମିଯିବ ନହେଲେ। ଖାଲି ଟିକେ ମାଛରେ ଝୋଳ ଯାକ ଏବଜର୍ବ ହେବ ବୋଲି ମୁଁ 7 ମିନିଟ୍ ଏଇଟାକୁ ଫୁଟେଇବି, ତାପରେ ବନ୍ଦ କରିଦେବି। ସାଙ୍ଗମାନେ, ତରକାରୀଟା ପୁରା ରେଡ଼ି ହେଇଗଲାଣି। ଆଉ ମୁଁ ଏଥିରେ ଆଳୁ କ'ଣ ପାଇଁ ଏଡ଼୍ କରିଛି କହିଲେ ସାଙ୍ଗମାନେ, ଆଉ ମୋର ଦୁଇଟା ଯାକ ପିଲା ତାଙ୍କେ ମାଛ ଖାଇବାକୁ ବିଲକୁଲ ମଧ୍ୟ ପସନ୍ଦ କରୁନାହାନ୍ତି। ସେଥିପାଇଁ ମୁଁ ଦୁଇଟା ଆଳୁ ଏମିତି ଏଡ଼୍ କରିଦେଇଛି ତାଙ୍କ ପାଇଁ। ଆଉ ତରକାରୀ ପୁରା ରେଡ଼ି ହେଇଗଲା ସାଙ୍ଗମାନେ। ଆପଣମାନଙ୍କୁ ମୁଁ ଲଞ୍ଚରେ ବାଢ଼ିଲା ପରେ ଦେଖେଇବି। ମାନେ ମୋର ଲଞ୍ଚ ରେଡ଼ି ହେଇଗଲା, ମୁଁ ପଳେଇ ଆସିଲି। ଏବେ ଘୋଡ଼ାଘୋଡ଼ି ହେଇକି ଟିକେ ବସି ପଡ଼ିଲି ସାଙ୍ଗମାନେ, କାହିଁକି କହିଲେ ବେଶୀ ଥଣ୍ଡା ଲାଗୁଛି ମୋତେ। ଆଉ ସେପଟ ରୁମ୍ଟା ମଧ୍ୟ ଆମର ବହୁତ ଥଣ୍ଡା ଲାଗୁଛି। ଆଉ ଆମ ଘରକୁ ତ ଖାସ୍ କରି ବିଲକୁଲ ମଧ୍ୟ ଖରା ବାଜୁନି, କାହିଁକି କହିଲେ ଗଛ ସବୁ ଆଡ଼ିକା ହେଇ ରହିଯାଉଛି ନା, ସେଥିପାଇଁ ଖରା ଆସୁନି। ସେଥିପାଇଁ ମୁଁ ଏମିତି ରହିଥାଉଛି ଘୋଡ଼ା ଘୋଡ଼ିକି ଘରେ ନିଆଁ ସେକ ଟିକେ ଦେଇକି। ଆଉ ସାଙ୍ଗମାନେ, ମୁଁ ଯେମିତି ହେଲେ ମଧ୍ୟ ସକାଳୁ ଯେତେ ଲେଟ୍ରେ ଉଠିଲେ ମଧ୍ୟ ମୋର 11:30 ଭିତରେ ମୁଁ ଫିନିଶ୍ କରିଦେଉଛି ମୋର ରନ୍ଧାବଢ଼ା। କାହିଁକି କହିଲେ ମୋର ସବୁଠୁ ଫେଭରେଟ୍ ସିରିଏଲ୍ଟା ଦେଉଛି ଷ୍ଟାର୍ ପ୍ଲସ୍ରେ 11:30ରେ। ମୁଁ ସେଇଟା ଦେଖିବା ପାଇଁ କହି ବହୁତ ଏକ୍ସାଇଟେଡ଼୍ ରହିଥାଉଛି। ଆଉ ସାଙ୍ଗମାନେ, ମୋର ନା ଅଧିକାଂଶ ସିରିଏଲ୍ ମୁଁ ଷ୍ଟାର୍ ପ୍ଲସ୍ରେ ହିଁ ଦେଖିଥାଏ। ଆଉ ସେଥିରେ ମୋତେ ସବୁଠୁ ଭଲ ଲାଗୁଛି ଖାସ୍ କରିକି ତେରି ମେରି ଡୋରିଆ, ସେଇଟା ଗୋଟେ, ଆଉ ଗୋଟେ ଇମଲି ସିରିଏଲ୍ଟା, ଆଉ ଗୋଟେ ଝାନାକର, ଆଉ ଗୋଟେ ଇଏ ରିଶ୍ତା କ୍ୟା କେହଲାତା। ସେସବୁ ନାଇଟ୍ରେ ଦେଉଛି ନା ସାଙ୍ଗମାନେ, ସେସବୁ ମୁଁ ଦେଖିଥାଉଛି ନାଇଟ୍ରେ। ଆଉ ଏଇଟା ସକାଳେ ମର୍ଣ୍ଣିଂରେ ଡେରେ ଦେଉଛି ତ 11:30 ଭିତରେ ମୁଁ ଏଇଟା ଦେଖୁଛି। ରହିଥାଅ, ଆପଣମାନଙ୍କୁ ଦେଖାଉଛି। ମୋର ଲଞ୍ଚ ହେଇଗଲା ପରେ ମୁଁ 5ଟା ଆସି ମୁଁ କେମିତି ବସି ପଡ଼ିଲି ସେଇଟା ଦେଖିବା ପାଇଁ। ମୁଁ ଅଲରେଡ଼ି ଲଗେଇକି ପଳେଇ ଯାଇଥିଲି ରାନ୍ଧିବା ପାଇଁ, ଜାଣିଛନ୍ତି ନା।
सॉरी डिस्टर्ब किया। एक्चुअली हमारी एक स्टूडेंट, उसकी तबीयत अचानक खराब हो गई है, इसलिए मैंने उसे सिक रूम में भेजा है। किसकी तबीयत? किसकी बात कर रही हो? रूपा।
ସାଙ୍ଗମାନେ, ଦେଖେଇଲି ନା ସିରିଏଲଟା ମୋର, ସେଇଟା ଛୁକର ମେରେ ମନ କୋ କହିକି ସିରିଏଲଟା। ସେଇଟା ବେଙ୍ଗଲୀ ସିରିଏଲଟା ଆକ୍ଚୁଆଲିରେ, ସେଇଟା ହିନ୍ଦୀ ଡବଲିଂରେ ସେଇଟା ଷ୍ଟାର୍ ପ୍ଲସ୍ରେ ଦେଖାଉଛନ୍ତି। ସେଥିପାଇଁ ସେ ସିରିଏଲଟା ମୋର ବହୁତ ଫେଭରେଟ୍, ସେଥିପାଇଁ ମୁଁ ଦେଖୁଛି। ଏବେ ମୁଁ ସେଇଟା ଏନ୍ଜୟ କରିବି, ତାପରେ ଆପଣମାନଙ୍କ ସହିତ ଆଉ ଥରେ ମୁଁ ଲଞ୍ଚରେ ମିଶିବି। ପିଲାମାନେ ଆସିଲେ ମୁଁ ଲଞ୍ଚ କରିବି ସାଙ୍ଗମାନେ। ଏତେ ଜଲ୍ଦି ମୋତେ କରିବାକୁ ଇଚ୍ଛା ନାହିଁ। ଆଉ ଖାସ୍ କରି ପିଲାମାନଙ୍କ ସହିତ ଲଞ୍ଚ କଲେ ପୁରା ଫ୍ୟାମିଲି ବସିକି ସେଇଟାର କଥା କିଛି ଅଲଗା। ସେଥିପାଇଁ ତାଙ୍କ ଆସିଲେ ଆଉ ଥରେ ଆପଣମାନଙ୍କ ସହିତ ମୁଁ କଥା ହେବି। ସାଙ୍ଗମାନେ, ଏବେ ମୋର ଲଞ୍ଚ ରେଡ଼ି ହେଇଗଲା। ମୁଁ ସର୍ଭ ମଧ୍ୟ କରିଦେଲି ଖାଇବା ପାଇଁ। ଆଉ ଦେଖାଉଛି, ମୁଁ ତ ରେସିପି ଆପଣମାନଙ୍କୁ ଦେଖେଇ ଦେଇଥିଲି ଆଉ ସର୍ଭ କରିଦେଇଛି ଏବେ ଖାଇବା ପାଇଁ।
ଆଉ ପିଲାମାନେ ମଧ୍ୟ ପଳେଇ ଆସିଲେଣି ଅଲରେଡ଼ି। ଜଣେ ଯାଇଛି ୱାସରୁମ୍ ଆଉ ଜଣେ ବସିଛି ଏଇଠି। ଆମେ ସବୁ ଏବେ ସର୍ଭ କରିଦେଲୁ, ଏବେ ଖାଇବୁ। ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କେମିତି ସର୍ଭ କରୁଛି, ଦେଖିଦିଅନ୍ତୁ। ଏଇଟା ଚିକେନ୍ କଷାଟା ଆଉ ଏଇଟା ମାଛ ତରକାରୀ। ମାଛ ତରକାରୀରେ ମୁଁ ମୁଣ୍ଡ ସବୁ ବାହାର କରୁଛି ଖାଇବା ପାଇଁ। ପିଲାମାନଙ୍କୁ ହିଁ ଗୋଟେ ପିସ୍ ମାଛ ଦେଇ ଦେଇଛି, ତାଙ୍କେ ମୁଣ୍ଡ ଖାଇବେନି, ସେଥିପାଇଁ ମୁଁ ଆଉ ତାଙ୍କୁ ମଧ୍ୟ ମୁଣ୍ଡ ସର୍ଭ। ଆଉ ମୋ ମୁଣ୍ଡ ଖାଇବା ପାଇଁ ବହୁତ ଭଲ ଲାଗୁଛି ସାଙ୍ଗମାନେ। ତ ଆଜି ମୁଁ ଏତିକି ରୋଷେଇ କରୁଛି, ଲେକିନ୍ ବହୁତ ବଢ଼ିଆ ଟେଷ୍ଟଟା ହେଇଥିବ। ମୁଁ ତ ଚେକ୍ କରିନି ଆହୁରି, ଆପଣମାନଙ୍କୁ ଖାଇକି ମଧ୍ୟ କହୁଛି ଯେ କେମିତି ଟେଷ୍ଟ ହେଇଛି, କ'ଣ ହେଇଛି। ଆଉ ମାଛଟା ବହୁତ ଟେଷ୍ଟ ହେଇଛି ସାଙ୍ଗମାନେ। ଚିକେନଟା ମଧ୍ୟ ଟିକେ ଟେଷ୍ଟ କରୁଛି। ଦୁଇଟା ଯାକ ବହୁତ ବଢ଼ିଆ ରାନ୍ଧିଛି। ରାଗ ଲୁଣ ସବୁ ଠିକ୍ ଅଛି ଆଉ ଟେଷ୍ଟ ମଧ୍ୟ ଭଲ ଅଛି ସାଙ୍ଗମାନେ। ମୁଁ ନା ଏମିତି ମାନେ ମସଲା ମସଲି ତରକାରୀ ନହେଲେ ନା ମୁଁ ଖାଇବାକୁ ବିଲକୁଲ ଭଲ ଲାଗୁନି। ଆଉ ଏମିତିରେ ବି ଜ୍ୱର ଜ୍ୱର ପାଟିକୁ ଏମିତି ଟିକେ ମସଲା ମସଲି, ଟିକେ ଖଟା ଖଟା ଟେଷ୍ଟି ହେଲା ଭଲ ଲାଗୁଛି, ନହେଲେ ନାହିଁ। ମୋ ପିଲାମାନେ ମଧ୍ୟ ଏମିତି ହେଲା ଖାଇବେ, ନହେଲେ କହିବେ, "ମମି, ଏମିତି କ'ଣ ରାନ୍ଧିଛ? ଏଇଟା କିଛି ମଧ୍ୟ ଭଲ ଲାଗୁନି" କହି ତାଙ୍କେ ପୁରା ମୁହଁ ପୁରା ଟୁଙ୍କି ଦେବେ। ସାଙ୍ଗମାନେ, ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଆଜିର ଭିଡ଼ିଓଟା ଯଦି ଭଲ ଲାଗିବ ତ ମୋତେ କମେଣ୍ଟ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁ ସାଙ୍ଗମାନେ ମୋତେ ନୂଆରେ ଦେଖୁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ଟାକୁ ଦବାଇ ଦିଅନ୍ତୁ, ମୋତେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye ସାଙ୍ଗମାନେ।